ଓଡ଼ିଶା।
ଆମ୍ବ ବଉଳରେ ମହକୁଛି କାଶୀପୁର। ଆମ୍ବ ବଉଳ ଫଗୁଣ ମାସେ ଦିଗ ଚହଟଇ ତାର ସୁବାସେ। ସମ୍ପ୍ରତି ଫଗୁଣ ଆସିବା ଆଗରୁ କାଶୀପୁର ବ୍ଲକ ସୁଙ୍ଗର, ଅଡ଼ାଜର, ପୁକିମାସ୍କା, ଅମରସିଂଗୁଡ଼ା ଗ୍ରାମ ସହ ବ୍ଲକର ଅନେକ ଗ୍ରାମରେ ବିଭିନ୍ନ ଆମ୍ବ ବଉଳର ବାସ୍ନା ମହକୁଛି। ଋତୁଚକ୍ରରେ ଅନିୟମିତତା ହେବା ଫଳରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ବର୍ଷା, ଶୀତ ଆଉ ଗ୍ରୀଷ୍ମକାଳ ନିର୍ଦ୍ଧାରିତ ସମୟ ବହୁ ପରେ ପୃଥିବୀକୁ ଆସୁଛି। ସେଥିପାଇଁ ପରିବେଶରେ ଅନେକ ପରିବର୍ତ୍ତନକୁ ଲକ୍ଷ୍ୟ ରଖି ମଣିଷ ସମୟ ସହିତ ସାଥୀ ହେଇ ଚାଲିବାକୁ ଚେଷ୍ଟା କରୁଛି। ଚଳିତ ବର୍ଷ ଆମ୍ବ ଅମଳର ପ୍ରାରମ୍ଭିକ ସମୟ ଆରମ୍ଭ ହୋଇଛି। ଏବେ ସମସ୍ତ ଆମ୍ବ ଗଛର ଭରା ବଉଳ ଫୁଲର ସମ୍ଭାର। ଗଛର ଡାଳଗୁଡ଼ିକ ଭରା ବଉଳରେ ତଳକୁ ଝୁଲି ପଡ଼ୁଛି। ବଉଳ କଢ଼ି ବାସ୍ନାରେ ଚଉଦିଗ ମହକି ଉଠୁଛି। ଇଞ୍ଚରାମାନଙ୍କ ଗୁଞ୍ଜନରେ ଆମ୍ରବନ ମୁଖରିତ। ଏତେ ବଉଳ କେବେ ଦେଖିନଥିଲୁ। ଗତ ବର୍ଷ ଆମ୍ବ ଚାଷ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା। ହେଲେ ପ୍ରକୃତି ଚଳିତ ବର୍ଷ ଆମ୍ବ ଗଛରେ ବଉଳ ରୂପରେ ଲେସି ହୋଇଯାଇଛି। ଯଦି ପାଣିପାଗ ଓ ପରିବେଶ ଠିକ୍ ରହେ, ତେବେ ଚଳିତ ବର୍ଷ ଅନ୍ୟ ଚାଷ ଭଳି ଆମ୍ବ ଚାଷ ବି ଆମ ଅର୍ଥନୈତିକ ମାନଦଣ୍ଡରେ ଅନେକ ସାହାରା ସାଜିବ। କାଶୀପୁର ବ୍ଲକର ବିଭିନ୍ନ କିସମର ଆମ୍ବ ରାଜ୍ୟରେ ଓ ଦିଲ୍ଲୀରେ ଏକ ନୂତନ ପରିଚୟ ସୃଷ୍ଟି କରିଛି। ଅନେକ ପ୍ରଦର୍ଶନୀରେ କୃତିତ୍ୱ ହାସଲ କରିପାରିଛି। ଆଗାମୀ ଦିନରେ ଭଲ ଆମ୍ବ ଫଳୁ ବୋଲି କାଶୀପୁର ବ୍ଲକର ଅନେକ ଆମ୍ବ ଫାର୍ମର ଚାଷୀ ବିଶ୍ୱମ୍ବର ନାୟକ, ଗଙ୍ଗାଧର ନାୟକ, ରମେଶ ନାୟକ, ଜୟ ମାଝୀ, ମାନସିଂ ମାଝୀ, ସିଙ୍ଗି ମାଝୀ, ଅଙ୍ଗଦ ନାୟକ, ମନୋଜ ଗୌଡ଼, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ଜଣେ ସଫଳ ଚାଷୀ କୈଳାସ ମାଝୀ ସମେତ ବହୁ ଚାଷୀ ମତପ୍ରକାଶ କରିଛନ୍ତି।
ଆଚ୍ଛା, ଆମ୍ବ ବଉଳ ଏ ବର୍ଷ ଯେଉଁ ପ୍ରଚୁର ପରିମାଣରେ ଆସିଛି, ଆପଣ ଚାଷୀ ହିସାବରେ କେତେ ଖୁସି ଅଛନ୍ତି ଆଜ୍ଞା?
ଆମ୍ବ ବଉଳ ଆସିଛି ଏ ବର୍ଷ ପାଇଁ ଆମେ ଖୁସି ଅଛି। କ'ଣ ହେବ ପଛକୁ କିଛି କହିହେବ ନାହିଁ।
ଆଚ୍ଛା, ସରକାର ତରଫରୁ କ'ଣ କିଛି ସାହାଯ୍ୟ ପାଇଛନ୍ତି କି?
ସରକାର ତରଫରୁ ଚାଣା ବି ପାଇନାହିଁ। ନିଜ ପାଇଁ ନିଜେ ଟାକୁ ପକାଇକରି ଚାରା କରିଛୁ।
ଆଉ କେତେ ଆମ୍ବ ଗଛ ଲଗେଇଛନ୍ତି ଆଜ୍ଞା?
ଆମ୍ବ ଗଛ ଥିବ 1200 ଖଣ୍ଡେ।
1200। ଆଚ୍ଛା, ଯଦି ଭଲ ଯଦି ଏ ବର୍ଷ ଆମ୍ବ ହେଲେ ଆପଣ କେତେ ଖଣ୍ଡେ ଲାଭବାନ ହୋଇପାରିଥାନ୍ତେ?
ଲାଭବାନ ହେବ ବୋଲି ଏବେ ତ କିଛି କହିହେବ ନାହିଁ। ଏବେ ତ ବଉଳ ଅଛି, ଫଳ ହେଲା ପରେ କିଛି କହିହେବ। ସାହାଯ୍ୟ କଲେ ଉପକୃତ ହେଇଥାନ୍ତୁ ବୋଲି ମୋର ଅନୁରୋଧ।
ଧନ୍ୟବାଦ।
ଅନୁରୋଧ କରୁଛୁ, ଉଦ୍ୟାନ ବିଭାଗ ତରଫରୁ ଆମକୁ କାଶୀପୁର ବ୍ଲକର ଆମ୍ବ ଚାଷୀମାନଙ୍କୁ ଯଦି ପରାମର୍ଶ ଦିଆଯାଏ, ତାହେଲେ ଆମେ ଚାଷୀ ଆକାରରେ ଉପକୃତ ହେଇଥାଉ।
ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।